ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମହାନଦୀରେ ବୁଡ଼ିଗଲେ ୩ ଯୁବକ। କଟକ ଯୋବ୍ରା ବ୍ୟାରେଜରେ ଅଘଟଣ ଘଟିଛି। ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି ୩ ଯୁବକ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ୨ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ମହାନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନାଁ ହେଉଛି ସାହିଲ। ସମସ୍ତ ଯୁବକଙ୍କ ଘର ଯୋବ୍ରାର ଚାରିଘରିଆ ଅଞ୍ଚଳରେ। ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ସେ ୩ ଜଣ ୪ ଜଣ ସାଙ୍ଗ ଭିତରେ ମିଶିକି ଆସିଥିଲେ। ଆଉ ମୁଁ ତ ଜାଣିନି ସେ ପିଲାମାନଙ୍କୁ। ଗୋଟିଏ ପିଲା ମିଳିଲେ, ଆଉ ମିଳୁନାହାନ୍ତି ୨ ଜଣ। ଆଉ
ଘରେ କ'ଣ ସବୁ କହିକି ଆଇଥିଲେ, କୁଆଡ଼େ ଯାଉ?
ସେ ଗାଧୋଇବା ପାଇଁ କହିଲା, ତା ମା ମନା କରୁଛି। ସେ କେବେ ଆସୁନଥିଲା, ଆଜି କାହିଁକି ଫାଷ୍ଟ ଥର ଆଇଛି।
ଗାଧେଇବାକୁ ଆସିଛନ୍ତି ସାର୍। ଆମେ ଏଇଠି ଏଇ ମହାନଦୀରେ ଆମେ ବି ଗାଧେଇକି ବଢ଼ିଛୁ। ଆମେ ଯୋବରାବାସୀ, ମହାନଦୀ ଉପରେ ଡିପେଣ୍ଡ କରୁ। ଆମେ ଏଇଠି ଗାଧେଇକି ବଢ଼ିଛୁ। ଆମ ବାପା ମା, ବାପା, ଜେଜେବାପା ସବୁ ଏଇଠି।
ପିଲାମାନେ ପାଣିର ଗଭୀରତା ଜାଣିପାରିଲେ ନାହିଁ?
ଏ ପାଣି କୋଉଠି ଆପଣ ଦେଖିଲେ ନା, ଗଭୀର କ'ଣ ଜଣାପଡ଼ୁଛି? ଚୋରାବାଲି ଗୋଡ଼ ଟାଣି ନେଇଛି।
ନାଇଁ, ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ ୩ ଜଣ ପିଲା ଏଠି ଥିଲେ, ତ ଜଣକୁ ଉଦ୍ଧାର କରିକିରି ମେଡ଼ିକାଲ କଲେଜ ପଠା ହେଇଛି। ଆମର ସର୍ଚ୍ଚ ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ ତ ଏବେ ଖବର ନାହିଁ କି କେତେ ଜଣ ଥିଲେ।
କୋଉ ସମୟରେ ସାର୍ ଘଟିଲା ଏବଂ ଏମାନେ ସବୁ କୋଉଠିକା ବାସିନ୍ଦା, କାହିଁକି ବାସ୍ତବିକ ନଈ ଭିତରୁ ଯାଇଥିଲେ, କିଛି ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଲାଣି କି?
ନାଇଁ, ଏମାନେ ଏବେ ସ୍ଥାନୀୟ ଯୋବ୍ରାର ଏମାନେ ପିଲା ଅଛନ୍ତି। କ'ଣ ପାଇଁ ଆସିଥିଲେ, ବୋଧହୁଏ ଗାଧୋଇବା ପାଇଁ ଆସିଥିବେ। ଆଉ ବିଶେଷ କିଛି ଆମ ପାଖରେ ଖବର ନାହିଁ, ଆଉ ଟିକେ ତଦନ୍ତ ହେଲେ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଆମ ସହିତ ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ପ୍ରଥମେ କୁହନ୍ତୁ, ଯୋଉ ୨ ଜଣ ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ପତ୍ତା ଖୋଜ ଖବର ମିଳିଲାଣି କି? ରେସ୍କ୍ୟୁ ଅପରେସନ କିଭଳି ଚାଲିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ପାଖାପାଖି 3 ଘଣ୍ଟା ହେଲାଣି 2 ଜଣ ପିଲା ନିଖୋଜ ଅଛନ୍ତି ମହାନଦୀ ତଟରେ। ଏବେ ଲୋକଙ୍କ ସଂଖ୍ୟା ବଢ଼ିଛି, ଟିମ୍ର ସଂଖ୍ୟା ମଧ୍ୟ ବଢ଼ିଛି, ଅର୍ଥାତ୍ ରେସ୍କ୍ୟୁ ଟିମ୍ର ସଂଖ୍ୟା ମଧ୍ୟ ବଢ଼ିଛି। ପୂର୍ବରୁ ଫାୟାର ବ୍ରିଗେଡର ଗୋଟେ ଟିମ୍ ଖୋଜୁଥିଲା ଏବଂ ଏବେ ସ୍କୁବା ଡାଇଭିଂ ଟିମ୍ ସହ ଓଡ୍ରାଫର ମଧ୍ୟ ଗୋଟେ ଟିମ୍ ଖୋଜୁଛି। 2 ଜଣ ଦୁଇଟି ଭିନ୍ନ ଭିନ୍ନ ଦିଗରେ, ଦୁଇଟି ଭିନ୍ନ ଭିନ୍ନ ଡିରେକ୍ସନରେ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ତଥାପି ଆଶା ସମସ୍ତଙ୍କ ରହିଛି ଯେ ନିରାପଦରେ 2 ନିଖୋଜ ଥିବେ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ମହାନଦୀର ଯଦି ଏ ସ୍ଥାନ କଥା କହିବା ଆମେ, ତେବେ ବହୁତ ଅଧିକା ପାଣି ସବୁବେଳେ ରହିଥାଏ ଏଠି ଏବଂ ଅନେକ ସମୟରେ ବୁଡ଼ି ଏଠି ଘଟଣା ଦେଖିବାକୁ ମିଳିଥାଏ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସେ ସାମ୍ନାରେ ପାଖାପାଖି ଯାହା ସ୍କୁବା ଡାଇଭର ମାନେ କହୁଛନ୍ତି ଅଗ୍ନିଶମ ବିଭାଗର 40 ଫୁଟର ପାଣି ରହିଛି। ଏମାନେ ଯେଉଁ ବୁଡ଼ିଲେ ସେଠାରୁ ପାଖାପାଖି 200 ମିଟର ଦୂର, ଅର୍ଥାତ୍ ବ୍ୟାରେଜ ପଟକୁ ଏମାନେ ବୁଡ଼ିଲେ ଏବଂ ବର୍ତ୍ତମାନ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏମାନଙ୍କର କୌଣସି ପତ୍ତା ମିଳିନାହିଁ। ସାହିଲ ବୋଲି ଯେଉଁ ପିଲାଟି ନିଖୋଜ ଥିଲେ, ଉଦ୍ଧାର ଯାହାକୁ ପ୍ରଥମ କରାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଅଛି ଏବଂ ଏସ୍ସିବି ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ୍ ଆସିନାହିଁ। ବାକି ଆଉ ଯେଉଁ 2 ଜଣ ରହିଲେ, ଯାହାଙ୍କ ନାଁ ସିଦ୍ଦିକି ଏବଂ ଛୋଟୁ ବୋଲି କୁହାଯାଉଛି, ସେମାନେ 2 ଜଣ ଏବେ ବି ନିଖୋଜ ଅଛନ୍ତି। ତାଙ୍କର ମାଉସୀଙ୍କର ପ୍ରତିକ୍ରିୟା ନେଉଥିଲୁ, ଛୋଟୁଙ୍କର ମାଉସୀଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ। ସେ ସ୍ପଷ୍ଟ ଭାବେ କହିଛନ୍ତି ଗାଧେଇବା ପାଇଁକି ସେମାନେ ଆସିଥିଲେ। ପୂର୍ବରୁ କେବେ ବି ଛୋଟୁ ଏମାନଙ୍କ ସାଙ୍ଗମାନଙ୍କ ସହିତ ଆସିନଥାଏ ଏବଂ ଗାଧେଇବା ପାଇଁ ସେମାନେ ଆସିଥିଲେ ଏବଂ ହଠାତ୍ ଏଇଭଳି ଘଟଣା ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଏକାଠି ହୋଇଛନ୍ତି। କେଉଁ ଜାଗାରେ ବାସ୍ତବିକ ଏମାନେ ବୁଡ଼ିଲେ ଏବଂ କେଉଁଠି ଏମାନେ ଉଦ୍ଧାର ହେଉଛନ୍ତି ତାହା ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି।
ନଭେଶ, ଆପଣ ତ ଗ୍ରାଉଣ୍ଡରୁ ଚିତ୍ର ଦେଖାଉଛନ୍ତି କି ଉଦ୍ଧାର କାର୍ଯ୍ୟ ଗୋଟେ ପଟେ ଜାରି ରହିଛି, କିନ୍ତୁ ଦୁଃଖଦ କଥା କି ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପ୍ରକାର ଖୋଜ ଖବର ମିଳିପାରି ନାହିଁ।
ବରିଷ୍ଠ ପ୍ରଶାସନ।
କିନ୍ତୁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଜାରି ମଧ୍ୟ ରହିଛି। ବଡ଼ କଥା ହେଉଛି କି କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା। ଆମେ ତ ଶୁଣୁଥିଲୁ କିଛି ସମୟ ପୂର୍ବରୁ ସ୍ଥାନୀୟ ଲୋକେ କିଛି ପ୍ରତିକ୍ରିୟା ଦେଉଥିଲେ, କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର ସ୍ପଷ୍ଟ ଭାବେ କହିବା ଥିଲା, ବିଶେଷ କରି ଯେଉଁମାନେ ଉଦ୍ଧାର ସମୟରେ ଉପସ୍ଥିତ ଥିଲେ। ମୁଁ ଦେଖିବାକୁ ଚାହିଁବି, ଯୋବ୍ରା ବ୍ୟାରେଜ ଠାରୁ ପାଖାପାଖି 200 ମିଟର ଦୂର, ଅର୍ଥାତ୍ ଏଇ ସ୍ଥାନକୁ ସେମାନେ ଆସିଲେ ଏବଂ ଏଇଠୁ ପାଖାପାଖି 100 ମିଟର ଦୂର ଏବଂ ଯୋବ୍ରା ବ୍ୟାରେଜ ଠାରୁ 200 ମିଟର ଦୂର ପାଣିକି ଚାଲି ଯାଇଥିଲେ। ଅନେକ ଲୋକ ସେଇ ସମୟରେ ଗାଧଉଥିଲେ, କିନ୍ତୁ ହଠାତ୍ ଏ 3 ଜଣ ବୁଡ଼ିବାକୁ ଲାଗିଲେ। କୂଳରେ ଥିବା ଯୋଉ ପିଲାମାନେ ତାଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ସେମାନେ ବୁଡ଼ି ସାରିଥିଲେ ଏବଂ ଚାହୁଁ ଚାହୁଁ 3 ଜଣ ଯାକ ଭାସିକି ତଳ ଆଡ଼କୁ ଚାଲିଗଲେ। ଜଣକୁ ସ୍ଥାନୀୟ ବାସିନ୍ଦା କୌଶଳ କ୍ରମେ ଉଦ୍ଧାର କରିନେଲେ ଚେତାଶୂନ୍ୟ ଅବସ୍ଥାରେ। ତାଙ୍କ ନାଁ ସାହିଲ ଏବଂ ସେ ଯୁକ୍ତ 2ର ଛାତ୍ର ବୋଲି ଯାହା ଜଣାପଡ଼ିଛି। ବାକି 2 ଜଣଙ୍କ ବାବଦରେ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଖବର ଯେତେବେଳେ ବିଜୁଳି ବେଗରେ ବ୍ୟାପିଲା, ମାଲଗୋଦାମ ଥାନା ଯେହେତୁ ଏଇ ପାଖରେ 50 ଫୁଟ ଦୂରରେ ରହିଛି ବା 100 ଫୁଟ ଦୂରରେ ରହିଛି, ମାଲଗୋଦାମ ଥାନା ପୋଲିସ ପ୍ରଥମେ ଆସିଲା। ଜଗତପୁର ଥାନାକୁ ମଧ୍ୟ ଖବର ଦିଆଗଲା। ଅଗ୍ନିଶମ ବିଭାଗର ଅଧିକାରୀ, କର୍ମଚାରୀ ଏବଂ ଓଡ୍ରାଫର ମଧ୍ୟ କର୍ମଚାରୀ ପହଞ୍ଚିଲେ। ଖୋଜାଖୋଜି 3 ଘଣ୍ଟା ହେଲା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ସୁରାକ ମିଳିପାରିନାହିଁ। ବାସ୍ତବିକ ଯଦି 2 ଜଣ ନିଖୋଜ କୋଉଠି ଏମାନେ ଥାଇପାରନ୍ତି ଏବଂ ଯଦି ଭାସିକି ଯାଇଥିବେ ତେବେ ଏଠୁ ଦୂରକୁ ଯାଇକି କୌଣସି କୂଳରେ ଲାଗିଥିବେ କି, ଆଶା ମଧ୍ୟ ଏହା କରାଯାଉଛି। ତେଣୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ଏବଂ ଓଡ୍ରାଫର ଗୋଟେ ଟିମ୍ ଜୋରଦାର ଉଦ୍ୟମ କରୁଛନ୍ତି। ଏପର୍ଯ୍ୟନ୍ତ 3 ଘଣ୍ଟା ଧରି କୌଣସି ସଫଳତା ମିଳିନଥିଲେ ମଧ୍ୟ ଆଶାବାଦୀ ସମସ୍ତେ ଅଛନ୍ତି ଏବଂ ଯେଉଁ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି ସେମାନେ ମଧ୍ୟ ବେଶ ଅଭିଜ୍ଞ ଅଛନ୍ତି। ତେଣୁ ଆଶା କରାଯାଉଛି। ସ୍କୁବା ଡାଇଭିଂ ଟିମ୍କୁ ଆପଣ ଦେଖିପାରୁଥିବେ, ଇକ୍ୱିପମେଣ୍ଟ ପିନ୍ଧିକି ସେମାନେ ଅଛନ୍ତି ଏବଂ ସ୍କୁବା ଡାଇଭିଂ କରିକି ଏମାନେ ପାଣି ଭିତରକୁ ଯିବେ, ଅର୍ଥାତ୍ 40 ଫୁଟ ପାଣି ଭିତରେ, 40 ଫୁଟ ପାଣି ତଳେ ଏମାନେ ବାସ୍ତବିକ କାଳେ ସେମାନେ ଲୁଚି ଥାଇପାରନ୍ତି କି ବା ଛନ୍ଦି ହୋଇଯାଇଥାଇ ପାରନ୍ତି କି। ବଡ଼ ବଡ଼ କାଠ ଗଣ୍ଡି ଏବଂ ପଥର ସେଠି ଲୁଚିକି ରହିଛି। ତେଣୁ ଆଶଙ୍କା ଅନେକ କରାଯାଉଛି, ଅନୁମାନ ମଧ୍ୟ ଅନେକ କରାଯାଉଛି, କିନ୍ତୁ ଏ ବିଶ୍ୱାସ ରହିଛି ଯେ ନିହାତି ଏବେ ସୁରକ୍ଷିତ ଭାବେ ଏମାନଙ୍କୁ ଉଦ୍ଧାର କରାଯିବ। ଏବଂ କିଛି କିଛି ଲୋକ ଏକଥା ମଧ୍ୟ କହୁଛନ୍ତି, ଭାସିକି ସେମାନେ ହୁଏତ ନଦୀର ତଳ ଆଡ଼କୁ ଚାଲି ଯାଇଥିବେ ଏବଂ ସେଠି ହୁଏତ କୂଳରେ ଲାଗିଥିବେ, ଏ ଆଶା ମଧ୍ୟ କରାଯାଉଛି। ତେବେ ଏପର୍ଯ୍ୟନ୍ତ କୌଣସି ସୁଫଳ ଉଦ୍ଧାର କାର୍ଯ୍ୟରେ ମିଳେନି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏନେଇ ସଫଳତା ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀକୁ ମିଳିବ।
ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିପାରି ନାହିଁ ଯେଉଁ 2 ଜଣ ନିଖୋଜ ଅଛନ୍ତି, କିନ୍ତୁ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଧନ୍ୟବାଦ ନଭେଶ, ଆପଣ ଲଗାତାର ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ପାଖକୁ।